ସରକାରୀ ସୂଚନା ଓ ଯୋଜନା ଗୁଡ଼ିକୁ କାର୍ଯ୍ୟାନ୍ୱୟନ କରିବା କ୍ଷେତ୍ରରେ ତଥା ଗ୍ରାମାଞ୍ଚଳର ଲୋକମାନଙ୍କୁ ଏନେଇ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ସରକାର ପ୍ରତ୍ୟେକ ପଞ୍ଚାୟତରେ ପ୍ରାଇଭେଟ୍ ପାର୍ଟନରସିପ୍ରେ ଜନସେବା କେନ୍ଦ୍ରମାନ ସ୍ଥାପନ କରିଛନ୍ତି। ଯେଉଁ କେନ୍ଦ୍ରଗୁଡ଼ିକ ସରକାରୀ ସୂଚନା ଓ ଯୋଜନା ଲୋକଙ୍କୁ ଉପଲବ୍ଧ କରାଇବା ସହ ବ୍ୟାଙ୍କ ଖାତା ଖୋଲାଇବା ଏବଂ ଋଣ ଓ ଜମା ଆଦି ବିଷୟରେ ବି ସୂଚନା ଦେଇଥାନ୍ତି। ହେଲେ ଏହି କ୍ଷମତାର କେତେକ ଜନସେବା କେନ୍ଦ୍ର ଦୁରୁପଯୋଗ କରୁଥିବା ଏବଂ ବ୍ୟାଙ୍କରୁ ଋଣ କରାଇଦେବା ନାମରେ ସାଧାରଣ ଲୋକଙ୍କୁ ଠକୁଥିବା ଅଭିଯୋଗ ହୋଇଆସୁଛି। ଏପରିକି ଲୋକଙ୍କ ଡକୁମେଣ୍ଟରେ ବ୍ୟାଙ୍କରୁ ଋଣ ଅର୍ଥ ହଡ଼ପ କରି ନେଉଥିବା ମଧ୍ୟ ଅଭିଯୋଗ ହେଉଛି। ଏପରି ଲକ୍ଷ ଲକ୍ଷ ଟଙ୍କାର ଏକ ଠକେଇ ହୋଇଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳିସିଂ ଜନସେବା କେନ୍ଦ୍ରରେ। ଖଗେଶ୍ୱର ବେହେରାଙ୍କ ନାମରେ ଥିବା ଏହି ଜନସେବା କେନ୍ଦ୍ର ବନ୍ତସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ କାର୍ଯ୍ୟ କରୁଛି, ଯେଉଁଠି ଏହି ପଞ୍ଚାୟତର ଦୁଇ ଜଣଙ୍କ ନାମରେ ଚଞ୍ଚକତାର ସହ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜନସେବା କେନ୍ଦ୍ରର ପରିଚାଳକ ହଡ଼ପ କରି ନେଇଥିବା ଏହି ଦୁଇ ହିତାଧିକାରୀ ବନ୍ତ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଏ ଦୁହେଁ ଉକ୍ତ ଜନସେବା କେନ୍ଦ୍ର ନାମରେ ବନ୍ତ ଥାନାରେ ପୃଥକ ପୃଥକ ଏତଲା ମଧ୍ୟ ଦାୟର କରିଛନ୍ତି। ଏ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଥିବା ଥାନାଧିକାରୀ ମୀନା ବିନ୍ଧାଣୀ ପ୍ରେସ୍କୁ ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଉକ୍ତ ଜନସେବା କେନ୍ଦ୍ରର ପରିଚାଳକ ତଥା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବର୍ତ୍ତମାନ ପରିଚାଳକଙ୍କୁ ଯୋଗାଯୋଗ କରାଯିବାକୁ ଚେଷ୍ଟା କରାଯାଇଥିଲେ ବି ସେମାନେ ଦେଖା ଦେଉନାହାନ୍ତି କି ଫୋନ୍ ମଧ୍ୟ ଉଠାଉନାହାନ୍ତି। ତଥାପି ତଦନ୍ତ ପରେ ତଥ୍ୟ ଉନ୍ମୋଚନ କରାଯିବ ବୋଲି ଥାନାଧିକାରୀ ଶ୍ରୀମତୀ ବିନ୍ଧାଣୀ ସାମ୍ବାଦିକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଜଗନ୍ନାଥ ବେହେରା ଆଉ ମନୋଜ ବେହେରା ନାମକ ଦୁଇ ଜଣ ବ୍ୟକ୍ତି ଛାଡ଼ ସିଂ ଜନସେବା କେନ୍ଦ୍ର ବାବଦରେ ଗୋଟେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟ ଉପରେ ଆମେ ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଆସିଲା ପରେ ତାପରେ
ଅଭିଯୋଗଟା ତାଙ୍କର କ'ଣ ଅଛି?
ଅଭିଯୋଗ ହେଉଛି ଯେ ସେ ଲୋନ୍ କିଛି କରିଥିଲେ, ଲୋନ୍ ବାବଦ ବିଷୟକୁ ନେଇକି ତାଙ୍କ ମାଧ୍ୟମରେ କିଛି ଲୋନ୍ କରିଥିଲେ ଯାଇକି।
ତମ ନାଁଟା କ'ଣ ଭାଇ?
ଜଗନ୍ନାଥ ବେହେରା। 5-6 ଲକ୍ଷ ଟଙ୍କା ହଡ଼ପ କରିଛି ବ୍ୟାଙ୍କରେ, ପିଏନ୍ବିରୁ ଖାତା ବି ଖୋଲିଛି, ଲୋନ୍ ବି କରିଛି। କିନ୍ତୁ 2.5 ବର୍ଷ ପରେ ମୋତେ ନୋଟିସ୍ ଆସିବାରୁ ମୁଁ ଜାଣିଲି, କିନ୍ତୁ ଆଗରୁ ମୁଁ କିଛି ଜାଣିନଥିଲି। ଏବେ ଯାଇକି କହିବାରୁ ବ୍ୟାଙ୍କ ବାଲା ବି ଶୁଣୁନାହାନ୍ତି। ଟାଇମ୍ ନେଇ ନେଇ ଦେଢ଼ ବର୍ଷ ବିତେଇ ଦେଲେ। ସେମାନେ କିଛି ଇନକ୍ୱାରି କଲେନି, କିଛି କଲେନି, ମୋତେ ଜଣେଇଲେନି। ଏବେ ପୋଲିସରେ ବି ଆଶ୍ରୟ ନେଇଛୁ, ଥାନାରେ ଏଫଆଇଆର୍ ଦେଇଛୁ। ଆମକୁ ଆଜିକାଲି ଆଜିକାଲି କହୁଛନ୍ତି।
କ'ଣ ଲୋନ୍ ନେବା ପାଇଁ ପଇସା ନେଇଥିଲେ?
ନା, ମୋତେ କିଛି ଜଣେଇନାହାନ୍ତି। କେବଳ ଲୋନ୍ କରିବା ପାଇଁ କହିଥିଲା, କିନ୍ତୁ ବାଇକ୍ ଲୋନ୍ ହେବା ପାଇଁ, ବାଇକ୍ କିଣିଥିଲି ବୋଲି ସେ ବି ମୋତେ ମାନେ ଲୋନ୍ ହେଇପାରିବନି ଏ କଥା କହି ଲୋନ୍ ହେଲାନି। ତମ ନା ଲୋନ୍ ହେଇନି ବୋଲି ମୋତେ ଏତିକି କହିଥିଲେ।
ନାଇଁ, ଏବେ ତମର ଅସୁବିଧାରେ କ'ଣ କରୁଛ?
ଅସୁବିଧା ହେଉଛି, ମୋ ପଇସା ଆଜି ପର୍ଯ୍ୟନ୍ତ ସେ ସୁଝୁନାହିଁ, ମୁଁ ଫସିକି ରହିଛି। ବ୍ୟାଙ୍କ ବାଲା ମୋ ପାଖକୁ ନୋଟିସ୍ ପଠାଉଛନ୍ତି ଲୋନ୍।
କେତେ ଟଙ୍କାର ଲୋନ୍ ପାଇଁ ସେ ଦେଇଥିଲେ?
4.5 ଲକ୍ଷ ଟଙ୍କା।
ଜମା ଦେଇନାହାନ୍ତି?
ନା, ତା ସୁଧ ମୂଳ ସହିତ 7 ଲକ୍ଷ ପାଖାପାଖି ଟଙ୍କା ହେଲାଣି।
ମାନେ 4 ଲକ୍ଷ ଟଙ୍କା ତମର ଉଠିଛି ବୋଲି ସେ ବ୍ୟାଙ୍କ ଦେଖୁଛି?
ଆଜ୍ଞା, ବ୍ୟାଙ୍କ ଦେଖାଉଛି ଯାହାକି।
ପଇସା ନେଇନ?
ନା, ପଇସା ମୁଁ କିଛି ନେଇନି। ବ୍ୟାଙ୍କ ବି ଦେଖାଉ ନାହିଁ ତାର ଗୁଡ଼ାକ, ମାନେ ଡକୁମେଣ୍ଟ ଗୁଡ଼ା ବି କିଛି ଦେଖାଉ ନାହିଁ ମୋତେ ଏପର୍ଯ୍ୟନ୍ତ। କେବଳ ଯାହା ମାନେ ଆକାଉଣ୍ଟ।
ନୋଟିସ୍ ଯାଉଛି ମୋତେ ସୁଝିବା ପାଇଁ ଲୋନ୍।
ଆଜ୍ଞା, ମ୍ୟାନେଜରକୁ ପଚାରିଲା ବେଳକୁ ସେ କହୁଛି ତମକୁ ତମ ଉପରେ ଲୋନ୍ ହେଇଛି, ତମେ ସୁଝିବ। ଏଇଭଳି ସବୁ ଜାଲିଆତି କରିଛି ଖଗେଶ୍ୱର ବେହେରା।
ଖଗେଶ୍ୱର ବେହେରା କ'ଣ ସେ କ'ଣ କରନ୍ତି?
ଜନସେବା କେନ୍ଦ୍ରର ଖୋଲି ବସିଛନ୍ତି ଛୟାଳିଶ ମାର୍କେଟରେ।
5 ଲକ୍ଷ ମୋ ନାଁରେ କରିଦେଇଛନ୍ତି।
କ'ଣ କ'ଣ ହେଇଛି ସେଟା କହୁନାହାନ୍ତି।
ଯେଉଁ ଜନସେବା କେନ୍ଦ୍ରରେ ଖଗେଶ୍ୱର ବେହେରା ବୋଲି ଜଣେ।
ଆପଣଙ୍କ ନାଁଟା କ'ଣ?
ମାନସ ବେହେରା।
କୋଉଠି ଘର?
ସରମରା।
ଏବେ କ'ଣ ହେଇଛି?
ସେ ଆମର ଯେଉଁ ଖଗେ ଭାଇ ଜଣେ ଜନସେବା କେନ୍ଦ୍ର ଖୋଲିଥିଲେ। ମୁଁ ଯେତେବେଳେ ଯାଇଥିଲି, ମୋତେ କହିଲେ 50,000 ଟଙ୍କା ସବସିଡ଼ି ଲୋନ୍ ଦେମି। ମୁଁ କହିଲି ମୋର ତ ଜମିବାଡ଼ି କିଛି ନାହିଁ, କେମିତି 50,000 ଟଙ୍କା ମୋତେ ଦେବେ? ନା ହେଉଛି ପାଞ୍ଚଟା ଚେକ୍, ବ୍ଲାଙ୍କ ଚେକ୍ ଦେବୁ, ବ୍ୟାଙ୍କ ପାସବୁକ୍ ଦେବୁ, ଆଧାର କାର୍ଡ଼ ଦେବୁ। ମୁଁ କହିଲି ସେଟା ଯଦି ନ ସୁଝି ହେଲା? ନା କିଛି ଛାଡ଼ ରହିବ, ଆଉ ତ ମୋ କତିରେ କାମ କରୁଛୁ, କାମ କରିକି କିଛି ସୁଝିବୁ। ଆଉ ମୁଁ ଆଜ୍ଞା ଦେଇ ଆସିଲା ପରେ 2 ମାସ ପରେ କହିଲେ ତୋର ଗୋଟେ ବାଇକ୍ ନେଇଥିଲୁ କିରେ? ମୁଁ କହିଲି ହଁ, ବାଇକ୍ ନେଇଛି। କହିଲେ ତାହେଲେ ତୋର ଆଉ ହେବନି ଲୋନ୍, ତୋର ସିବିଲ୍ ଦେଖାଉଛି।
କେବେକାର ଘଟଣା ଏଟା?
ଏଇଟା ଆଜ୍ଞା 4 ବର୍ଷ ହେଇଗଲାଣି। 16ରେ ମୁଁ ଆଜ୍ଞା 16ରେ ଗୋଟେ ସେଭିଂ ଆକାଉଣ୍ଟ ପଞ୍ଜାବ ବ୍ୟାଙ୍କରେ, ସେଇଟାରେ ସେ ପାଞ୍ଚଟା ଚେକ୍ ନେଇ ବହି ନେଇକି ମୋର 5 ଲକ୍ଷ ଟଙ୍କା କରିଦେଇ ମୋତେ 50,000 ଟଙ୍କାଟା 50,000 ଟଙ୍କା ଦେଇଛନ୍ତି। ଆଉ ମୁଁ ଏ ବିଷୟରେ ଜାଣିନି। ବର୍ଷେ ପରେ ଶୁଣିଲା ବେଳକୁ ଦୁଇ ଜଣ କର୍ମଚାରୀ ଯାଇକି ପହଞ୍ଚିଲେ ଯେତେବେଳେ ମୋ କତିକି, ମୋର ଘରେ ସବୁ ବ୍ୟସ୍ତ ବ୍ୟସ୍ତ ହେଇକି ସବୁ କନ୍ଦା କଟା କଲେ ଯେ କ'ଣ ପାଇଁ ଏମିତି ହେଲା। ଆମେ ଆସିକି ଆମ ଫ୍ୟାମିଲି ସହ ତାଙ୍କ ଘରକୁ ଗଲୁ ଯେ କି ଭାଇ ଏମିତି ହେଇଛି।
ନା, ମୁଁ ସେଇଟା ଜାଣିଥିଲି ଯେ ହେଉଛି ଦେଖିବା, ଆସି ମ୍ୟାନେଜର ସହିତ ଗୋଟେ କମ୍ପ୍ଲେନ୍ ଦେବା। ଆମ ସାଙ୍ଗରେ ଆସି ଗୋଟେ କମ୍ପ୍ଲେନ୍ ଦେଲେ।
ତମ ଆକାଉଣ୍ଟରୁ କେତେ ପଇସା କଟିଛି?
4,69,000। ତାପରେ ଏଟିଏମ୍ରେ ବି କିଛି ଉଠେଇଛନ୍ତି।
ତମ ବ୍ୟାଙ୍କରୁ କେବଳ ମାନେ ଆକାଉଣ୍ଟରୁ 4 ଲକ୍ଷ କେତେ?
ଆଜ୍ଞା।
ତମକୁ ମେସେଜ ତ ଆସିଥିବ ନା?
ମେସେଜ ବା ଗୋଟେ ଥର ଆଇଲା, ଯେମିତି ଯାଇ ପହଞ୍ଚିଲା ପରେ ବ୍ଲକ୍ କରିଦେଲେ। ମୋର ଆକାଉଣ୍ଟ ବନ୍ଦ କରିଦେଇଛନ୍ତି। 16ରେ ଖୋଲିଲେ, 17ରେ ବନ୍ଦ କରିଦେଇଛନ୍ତି। ମୋ ସେଭିଂ ଆକାଉଣ୍ଟ ବି ବ୍ୟାଙ୍କ ବାଲା ବନ୍ଦ କରିଦେଇଛନ୍ତି।
ୟା ପରେ କ'ଣ ତମେ ଥାନାରେ ଅଭିଯୋଗ କରିଛ?
ଥାନାରେ ଅଭିଯୋଗ କରିଥିଲି, ଥାନା ବାଲା ଶୁଣୁନାହାନ୍ତି।
ଏ ବିଷୟରେ ଅନେକ ଦିନ ହେଲା ଥାନାରେ ଅଭିଯୋଗ ହେଲାଣି, ହେଲେ ଥାନାବାଲା ଶୁଣୁନାହାନ୍ତି। ଅଭିଯୋଗକାରୀଙ୍କ ଏ ଅଭିଯୋଗ ଉପରେ ଥାନାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ କହିଛନ୍ତି ଯେ ଅନୁସନ୍ଧାନ ଆରମ୍ଭ ହୋଇଛି, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଏହାର ସତ୍ୟାସତ୍ୟ ପଦାକୁ ଆସିବ। ସତ୍ସାହସ ନ୍ୟୁଜ୍ ବ୍ୟୁରୋ, ଭଦ୍ରକ।